କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ମାଣିକେଶ୍ୱରୀ ପଞ୍ଚାୟତରେ ଦୁଇଟି ଏଏନ୍ଏମ୍ ସବ୍ ସେଣ୍ଟର ଅଛି। ମାଣିକେଶ୍ୱର ପଞ୍ଚାୟତର ଲୋକମାନେ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ ସେହି ଏଏନ୍ଏମ୍ ସବ୍ ସେଣ୍ଟରଟି କେବେ ମଧ୍ୟ ଖୋଲାଯାଉନାହିଁ, ଯାହାଫଳରେ ଏହି ମାଣିକେଶ୍ୱର ପଞ୍ଚାୟତର ଲୋକମାନେ ସରକାରୀ ଚିକିତ୍ସାରୁ ବଞ୍ଚିତ ରହୁଛନ୍ତି। କାରଣ ସେହି ଦୁଇଟି ଯାକ ଏଏନ୍ଏମ୍ ସବ୍ ସେଣ୍ଟରକୁ ଏଏନ୍ଏମ୍ ଦିଦିମାନେ ଆସନ୍ତି ନାହିଁ। ସେଥିପାଇଁ ଲୋକଙ୍କ ମଧ୍ୟରେ ବହୁତ ଅଶାନ୍ତି ଦେଖାଦେଇଛି। ଲୋକମାନେ କୌଣସି ରୋଗରେ ପୀଡ଼ିତ ହେଲେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ପଞ୍ଚାୟତବାସୀ ଜୟସନ ପ୍ରଧାନ, ଅଶୋକ ସାହାଣୀ, କାହ୍ନୁଚରଣ ସାହାଣୀ, ମାଲେ ପ୍ରଧାନ, କାଳିଦାସ ପ୍ରଧାନ, ବିଷ୍ଣୁ ପ୍ରଧାନ, କୌଶଲ୍ୟା ପ୍ରଧାନ, ପତିନା ପ୍ରଧାନ, ସୁକାନ୍ତ ପ୍ରଧାନ, ବାସୁଦେବ ପ୍ରଧାନ କହିଛନ୍ତି। ଶ୍ରୀମତୀ ଶିବାନୀ ବରେପାଙ୍ଗା ଏଏନ୍ଏମ୍ ସବ୍ ସେଣ୍ଟରରେ ମୁଁ ଅଛି ବୋଲି କହି ତାଙ୍କର ଫଟୋ ଉଠାଇଛନ୍ତି ବୋଲି ସିଡିଏମ୍ଓ ମ୍ୟାଡ଼ାମ୍ କହିଛନ୍ତି। ଏହାଛଡ଼ା ତାଙ୍କର ଅନ୍ୟ କୌଣସି ମତ ପ୍ରକାଶ କରିନାହାନ୍ତି। ତେବେ ଦେଖାଯାଉ ଏହି ମାଣିକେଶ୍ୱର ପଞ୍ଚାୟତ ପାଇଁ ଏଏନ୍ଏମ୍ ସବ୍ ସେଣ୍ଟର କେବେ ଖୋଲାଯିବ ଓ ନିରୀହ, ଦୁଃଖୀ, ଦରିଦ୍ର, ଆଦିବାସୀ, ହରିଜନ ସମ୍ପ୍ରଦାୟର ଲୋକମାନଙ୍କୁ ରୋଗରୁ ଦୂର କରିବ ଏବଂ ଏଏନ୍ଏମ୍ ସବ୍ ସେଣ୍ଟର ଗୁଡ଼ିକର ସୁବିଧା ପାଇପାରିବେ। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।